ଭଦ୍ରକ ଜିଲ୍ଲା ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଉତ୍ତେଜନା ଦେଖାଦେଇଛି। ଆନ୍ଦୋଳନରତ କର୍ମଚାରୀ ଏବଂ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ଏବଂ ଠେଲାପେଲା ମଧ୍ୟ ହୋଇଛି। ବକେୟା ଦରମା ପ୍ରଦାନ ଦାବିରେ ଆନ୍ଦୋଳନ ଚଳାଇଛନ୍ତି କର୍ମଚାରୀମାନେ। ତେବେ ଆନ୍ଦୋଳନରତ କର୍ମଚାରୀଙ୍କୁ ଅନ୍ୟ କର୍ମଚାରୀ ବିରୋଧ କରିଛନ୍ତି। ଆନ୍ଦୋଳନକାରୀମାନେ କଲେଜରେ ଅନିୟମିତତା ପାଇଁ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ଦାୟୀ କରିଛନ୍ତି। ବିଭିନ୍ନ ଦାବି ନେଇ ବରପଦା ବିକାଶ ମଞ୍ଚ ଏବଂ ଆନ୍ଦୋଳନରତ କର୍ମଚାରୀମାନେ ଦୀର୍ଘ ଦିନ ଧରି ଏଠାରେ ଆନ୍ଦୋଳନ କରୁଥିଲେ। ଆଜି କଲେଜ ସମ୍ମୁଖରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ବିରୋଧରେ ପୋଷ୍ଟର ବ୍ୟାନର ମଧ୍ୟ ମାରିଛନ୍ତି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପାର୍ଥସାରଥୀ, ଏବେ ସିଚୁଏସନ କଣ କେମିତି ରହିଛି, ଆନ୍ଦୋଳନ ଯେଉଁଠି ଚାଲୁଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆନ୍ଦୋଳନ ଜାଗାରେ ଚାପା ଉତ୍ତେଜନା ଲାଗି ରହିଛି, ଗ୍ରାମାଞ୍ଚଳ ପୋଲିସ ମୁତୟନ ହୋଇଛି। ତେବେ ସବୁ ବିବାଦ ହେଉଛି ଏ ଯୋଉ ପୋଷ୍ଟର ବ୍ୟାନର ଲଗାଯାଇଛି, ଯାହାକୁ ନେଇ ଆକ୍ଚୁଆଲି ଆଜି ଉତ୍ତେଜନା। କାହିଁକିନା ଏଇ ଯୋଉ ଆନ୍ଦୋଳନରତ କର୍ମଚାରୀମାନେ 27/9/2023 ଠାରୁ ଏଠାରେ ଆନ୍ଦୋଳନ କରୁଛନ୍ତି ନିଜର ବକେୟା ପାଉଣା ପାଇଁ, ଏବଂ ଯୋଉ କୁହାଯାଉଛି ଯୋଉ ଛୋଟ କର୍ମଚାରୀଙ୍କୁ ଯେପରି ଭାବେ ନିଲମ୍ବନ କରାଗଲା ତାକୁ ନେଇ ସେମାନେ ଆନ୍ଦୋଳନ କରୁଥିଲେ। ତେବେ ଆଜି ଆକ୍ଚୁଆଲି ଆନ୍ଦୋଳନ ଜୋରଦାର ହେଲା, ଆପଣଙ୍କୁ କାହିଁ କର୍ମଚାରୀମାନେ ବିରୋଧ କଲେ?
ଦେଖନ୍ତୁ, ଏ ଆନ୍ଦୋଳନ ଆଜିର ନୁହେଁ। ଏ ଆନ୍ଦୋଳନ ବିଗତ 5-7 ବର୍ଷ ହେଲା ଜାରି ରହିଛି। ଏ ଆନ୍ଦୋଳନ ଦୁଇ ଜଣ ଲୁଟେରାଙ୍କ ପାଇଁ ପ୍ରକୃତରେ ହଉଛି। ଦୁଇ ଜଣ ଲୁଟେରା ହଉଛନ୍ତି ପ୍ରଫୁଲ୍ଲ ସାମଲ, ମାନ୍ୟବର ବିଧାୟକ ଆପଣଙ୍କର ଭଣ୍ଡାରୀପୋଖରୀ, ଏବଂ ତାଙ୍କର ପୁତ୍ର ଲୁଲୁ ସାମଲ, ଯାହାକୁ ପ୍ରୟାସକାନ୍ତି ସାମଲ କହୁଛନ୍ତି। ଏମାନେ ଏ କଲେଜରୁ ବିଭିନ୍ନ ଆଳ ଦେଖେଇ କର୍ମଚାରୀଙ୍କ ପେଟ ପାଟଣାରୁ, ଆପଣଙ୍କ ଜମିରୁ, ଏଇଭଳି ବିଭିନ୍ନ ଆଳ ଦେଖାଇ ପାଖାପାଖି 200 କୋଟି ଟଙ୍କାର ଗୋଟେ ମହା ଘୋଟାଲା, ମହା ଦୁର୍ନୀତି କରିଛନ୍ତି। ତେଣୁ ଇଡି ତାଙ୍କୁ ସେଦିନ ଆପଣଙ୍କର ରେଡ୍ କରିଥିଲା ଏବଂ ପରେ ସମନ ଜାରି କଲା ପରେ ଆମର ଆନ୍ଦୋଳନ ଯେପର୍ଯ୍ୟନ୍ତ 11-21 ଭଳିଆ ଭିତରକୁ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଏ କର୍ମଚାରୀଙ୍କର ଆନ୍ଦୋଳନ ଜାରି ରହିବ, ଏ ଅଞ୍ଚଳବାସୀଙ୍କର ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ଏ ଦୁଇ ଜଣ ଲୁଟେରା ଭିତରକୁ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଆମର ଏ କର୍ମଚାରୀ ମାନଙ୍କର ଆନ୍ଦୋଳନ ସହିତ ଆଖପାଖ ଅଞ୍ଚଳର ସମସ୍ତେ ଆମେ ବୁଦ୍ଧିଜୀବୀ ଆନ୍ଦୋଳନ କରିବୁ ଏବଂ ଏ ହୃତ ଗୌରବ ଭଦ୍ରକର ବରପଦା ଇଞ୍ଜିନିୟରିଂ କଲେଜର ହୃତ ଗୌରବ ଫେରାଇ ଆଣିବାକୁ ଚେଷ୍ଟା।
ସାର୍, କଣ କହିବେ, ଆପଣ ଦୀର୍ଘ ଦିନ ଧରି ଆନ୍ଦୋଳନ କଣ ପାଇଁ ଆକ୍ଚୁଆଲି ଶାଣିତ ହଉଛି?
ଆଜ୍ଞା, ଏକୁ ଡକ୍ଟର ହରେକୃଷ୍ଣ ମହତାବ ଇଞ୍ଜିନିୟରିଂ କଲେଜକୁ ପ୍ରତିଷ୍ଠା କରିଥିଲେ 1957 ମସିହାରେ। ଚଞ୍ଚର୍ଗ କ୍ରମେ ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ପ୍ରଫୁଲ୍ଲ ସାମଲ ଯେତେବେଳେ ଭଦ୍ରକରେ ଏମଏଲଏ ଥିଲେ, ସେ ସମୟରେ ଚଞ୍ଚଳ କରିକି ସେ ନିଜେ କମିଟି ନିଜ ପୁତ୍ର ପୁତ୍ରାଦି ଦଖଲ କରିବେ, ଏଇଭଳି କରି ତାଙ୍କର ଯୋଉ କମିଟିଟାକୁ ସେମାନେ ନିଜ ତରଫରୁ ଠିକ କରିନେଲେ କି ଯିଏ ବି ବିଦ୍ୟାର୍ଜନ ହଉ ଜ୍ଞାନାର୍ଜନ, ବିଦ୍ୟାର୍ଜନ ଉପାର୍ଜନ ଏଇଟା ବଡ କଥା ନୁହେଁ। ବଡ କଥା ହଉଛି ତାକୁ ସଠିକ ବିନିଯୋଗ କରିବା। ରାବଣ ତାର ନିଜ ବଂଶ ସର୍ବନାଶ ହେଇଥିଲା ଯେହେତୁ ବିନିଯୋଗ ଠିକ କଲାନି, କଂସ ମଲା, ଆଉରଙ୍ଗଜେବ ବି ଗଲା, ଶେଷରେ ପ୍ରଫୁଲ୍ଲ ସାମଲ ପଡିଲା। ଆରେ ପ୍ରଫୁଲ୍ଲ ଭାଇ, ସାମଲ ଭାଇ, ଜମି ନେଲ, ବାଡି ନେଲ, ଘର ନେଲ, ଗୋଚର ନେଲ, ଆଉ ଶେଷରେ ଆମର ଜୀବିକା ଜୀବନ ଛଡେଇ ନେଲ। ହାଲୋ ପ୍ରଫୁଲ୍ଲ ସାମଲ, ହାଲୋ ଲୁଲୁ ସାମଲ, ଧନ୍ୟବାଦ ତମକୁ। ତମେ ସେଇ ରାବଣର ବଂଶଧର, କଂସର ବଂଶଧର, ଦୁର୍ଯ୍ୟୋଧନର ବଂଶଧର ଆଉ ଆଉରଙ୍ଗଜେବର ବଂଶଧର। ଏଠି ଯୋଉ କର୍ମଚାରୀ ସ୍ୱର ଉତ୍ତୋଳନ କଲା, ଆଉରଙ୍ଗଜେବ ଯେପରି ସ୍ୱର ଯିଏ ଉତ୍ତୋଳନ କରିବ ତାକୁ ଜଲାଲୁଦ୍ଦିନ ଗୋଟେ ଖଣ୍ଟ ଥିଲା, ସେ ଖଣ୍ଟ ତାକୁ ମାରୁଥିଲା, ତା ସ୍ୱରରେ ହାଣି ଦଉଥିଲା। ଏକୁ ଆମ
ଆନ୍ଦୋଳନ କର୍ମଚାରୀ ମାନେ ଦେଖୁଥିବେ ଘଟଣାସ୍ଥଳ ବର୍ତ୍ତମାନ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି ଏବଂ କଥା ହେଉଛି ଯୋଉ ପୋଲିସ ମୁତୟନ ହୋଇଛନ୍ତି, ସକାଳୁ ସକାଳୁ ଚାପା ଉତ୍ତେଜନା ଲାଗି ରହିଥିଲା। ତେବେ ଆମ ସହିତ ଆଉ ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା ଯେ ଆଜି ଆକ୍ଚୁଆଲି ଯୋଉ ଚାପା ଉତ୍ତେଜନା କଣ ପାଇଁ, ଆପଣଙ୍କୁ ଯୋଉ କାର୍ଯ୍ୟ କର୍ମଚାରୀ କାହିଁ ବିରୋଧ କରୁଛନ୍ତି?
ଆମେ ଯେତେବେଳେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମାନ୍ୟବର 5T ସଚିବ, ମୁଖ୍ୟମନ୍ତ୍ରୀ ସମସ୍ତ ଫୋରମରେ ଡିମାଣ୍ଡ କରି ଚାଲିଲୁ। ଆଜିକୁ ଦୀର୍ଘ 5 ମାସ ଧରି ଏଠାରେ ଷ୍ଟ୍ରାଇକରେ ବସୁଛୁ। ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ଆନ୍ତରିକତା ଆମ ପ୍ରତି ପ୍ରକାଶ ପାଇଲା ନାହିଁ। ସେହି ସମୟରେ ଇଡିର ଚଢଉ ହେଲା। ଆମେ ଇଡିକି ଧନ୍ୟବାଦ ଦଉଛୁ, ଯାହା ହଉ ଏତେ ଦିନ ପରେ କୌଣସି ଫୋରମରୁ ଗୋଟେ ତଦନ୍ତ ହେଇଛି। ସେଥିରେ ଭଣ୍ଡାରୀପୁର ବିଧାୟକ ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ଲୁଲୁ ସାମଲ ଏବଂ କଲେଜର ଅଧ୍ୟକ୍ଷ ମୋହନ ପଣ୍ଡା, ପୂର୍ବତନ ସେକ୍ରେଟାରୀ ମନୋଜ ଗୋସ୍ୱାମୀ, ବର୍ତ୍ତମାନର କ୍ୟାସିୟର ହେଉଛି ଭୀମଚରଣ ସାମଲ, ସମସ୍ତଙ୍କୁ ଇଡିରୁ ସମନ ହେଇଛି। ସେଥିପାଇଁ ଆମେ ଇଡିକୁ ଧନ୍ୟବାଦ ଦଉଛୁ। ଏବଂ ସେ ଇଡିର ଧନ୍ୟବାଦ ପରେ ଇଡି ଏତେ କାର୍ଯ୍ୟକ୍ରମ କରିସାରିଲା ପରେ ଭଦ୍ରକ ପ୍ରଶାସନ ତରଫରୁ କୌଣସି ପ୍ରକାର କାର୍ଯ୍ୟକ୍ରମ ଆନ୍ତରିକତା ପ୍ରକାଶ ପାଉନାହିଁ। ସେଥିପାଇଁ ଆମେ ଆଜି ଏ ଉତ୍ତେଜନା ପ୍ରକାଶ ପାଇଛି। ଆମର ଆଜିର ଯୋଉ ଷ୍ଟାଫ ଏକତ୍ରିତ ହୋଇଛନ୍ତି, ତାପରେ ଆମର ଭଦ୍ରକ ବନ୍ଦ ହେବା ପାଇଁ ପରବର୍ତ୍ତୀ ପଦକ୍ଷେପ ରହୁଛି। ଏଇ ହେଉଛି ଆମର।
ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ଯେପରି ଉତ୍ତେଜନା ଲାଗି ରହିଥିଲା ଏବଂ କର୍ମଚାରୀମାନେ କଲେଜ ସମ୍ମୁଖରେ ଯେତେବେଳେ ଆନ୍ଦୋଳନ କରୁଥିଲେ, ତାହାକୁ ଲକ୍ଷ୍ୟ କରି ସଶସ୍ତ୍ର ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଗ୍ରାମାଞ୍ଚଳ ପୋଲିସ ଥାନା ଅଧିକାରୀ ଅମିତାଭ ଦାସ ମଧ୍ୟ ନିଜେ ମଧ୍ୟ ଘଟଣାସ୍ଥଳ ଅଛନ୍ତି। କାହିଁକିନା ଦେଖିପାରୁଥିବେ ସେପଟେ ମଧ୍ୟ ଯୋଉ ସମ୍ପୂର୍ଣ୍ଣ ଭାବରେ ଯୋଉ ଗ୍ରାମାଞ୍ଚଳ ପୋଲିସ ଅଧିକାରୀ ହୁଅନ୍ତୁ ଏବଂ ପୋଲିସ କର୍ମକର୍ତ୍ତା ସମସ୍ତ ଚାପା ଉତ୍ତେଜନାକୁ କିପରି ପ୍ରଶମିତ କରିବେ ସେ ନେଇ ଚେଷ୍ଟା ଜାରି ରଖିଛନ୍ତି।
କେତେ କର୍ମଚାରୀ ପାଖାପାଖି ଅଛନ୍ତି ଜାଣିବାକୁ ଚାହିଁବି, ଏବଂ ଯାହା ସେମାନଙ୍କର ବକେୟା ଦରମା ବାକି ଅଛି ସେଇଥିପାଇଁ ଏଭଳି ଭାବରେ ସେମାନେ ଆନ୍ଦୋଳନ କରୁଛନ୍ତି, ଏବଂ କଣ ସେମାନେ ଏବେ କର୍ମଚାରୀ ଅଛନ୍ତି ନା ପୂର୍ବରୁ ଥିଲେ?
ଅନ୍ୟ
ସେଥିରେ ସେ କଲେଜର କର୍ମଚାରୀ ଥିଲେ, ଏବେ ନାହାନ୍ତି?
ଦେଖନ୍ତୁ, କିଛି କର୍ମଚାରୀ ଯେଉଁମାନେ ଥିଲେ ସେମାନେ ଯୋଉ ତାଙ୍କୁ ବେନିୟମ ଭାବେ ଛଟେଇ କରାଯାଇଛି ଏବଂ ସେମାନଙ୍କ ଦାବି ହେଉଛି ଯେ ସେମାନେ ପୂର୍ବରୁ ମଧ୍ୟ ମାନେ ଏଠାରେ କାର୍ଯ୍ୟରତ ଥିଲେ, କିନ୍ତୁ ତାଙ୍କୁ ଯେପରି ଭାବରେ ଦରମା ଦିଆଗଲା ନାହିଁ। ଏ ଯୋଉ ବର୍ତ୍ତମାନ ସୁଦ୍ଧା କେତେ କର୍ମଚାରୀଙ୍କୁ ଆପଣଙ୍କ ଦରମା ଦିଆଯାଇ ନାହିଁ ଏବଂ କେତେ ଛଟେଇ କରାଯାଇଛି?
ନା, କର୍ମଚାରୀ ସମସ୍ତଙ୍କୁ ଦିଆଯାଇନି, ଟୋଟାଲ ଯେତେ ଅଛନ୍ତି।
ଆଚ୍ଛା, କେତେ କର୍ମଚାରୀ ହେବେ?
ବର୍ତ୍ତମାନ 240।
ଆଚ୍ଛା, 240।
ହଁ,
ଏଠି ଗୋଟେ କେତେ କର୍ମଚାରୀ ଅଛନ୍ତି ଆନ୍ଦୋଳନରେ?
ଆନ୍ଦୋଳନରେ ସମସ୍ତେ ଅଛନ୍ତି, କେବଳ ପ୍ରିନ୍ସିପାଲଙ୍କୁ ଛାଡ଼ି ଦେଇକି।
ଆଚ୍ଛା, କଣ ସେମାନଙ୍କର ଆକ୍ଚୁଆଲି ଦାବି କଣ ରହୁଛି?
ଦାବି ରହୁଛି 17 ମାସର ଦରମା ବାକି ଅଛି ଏବଂ ଯୋଉ ସ୍ୱଳ୍ପ ଦରମା ପାଉଛନ୍ତି ସେଥିର ନିଅଣ୍ଟ, ବୁଝିଲେ କି, ସେଥିର ନିଅଣ୍ଟ। ଆଉ ମୁଁ ବ୍ୟକ୍ତିଗତ ଭାବେ କହିବାକୁ ହଉଛି, ମୁଁ 2022ରୁ 22 ଡିସେମ୍ବର ରିଟାୟାର୍ଡ ହେଲିଣି। ମୁଁ ଏସପି, ଆଇଆଇସି, କଲେକ୍ଟର, ଇଏ ରାଜ୍ୟପାଳ, 5T ସଚିବ, ଚିଫ ମିନିଷ୍ଟର ସମସ୍ତଙ୍କୁ ଜଣେଇଲା ପରେ ଲେବର କୋର୍ଟରେ ଗୋଟେ କେସ୍ କଲା ପରେ ସେମାନେ ଦେଇଛନ୍ତି କଣ, ଏଇ ପ୍ରିନ୍ସିପାଲ ମୋହନ ପଣ୍ଡା ଯେ ମୁଁ ସମସ୍ତ ଦରମା କ୍ଲିୟର କରିଦେଇଛି। ସେତେବେଳେ ମଗା ହେଇଛି ଯେ ଯଦି ଦରମା କ୍ଲିୟର କରିଦେଇଛ ତାହେଲେ ବ୍ୟାଙ୍କ ଷ୍ଟାଟସ ଦିଅ। ବ୍ୟାଙ୍କ ଷ୍ଟାଟସ 29/11 ଠାରୁ ଆଜି ଅଦ୍ୟାବଧି ଦେଇପାରିନାହାନ୍ତି। ତେଣୁ ମୁଁ ଏ ଯୋଉ ପ୍ରଶାସନ ମହାଶୟଙ୍କୁ ପଚାରୁଛି, ମୁଁ ଦେଲିଣି ବରଷେ ହେଲା ପାଖାପାଖି, ଏସପି ଆଇଆଇସିଙ୍କୁ ଦେଲିଣି, ଆଜି ଆଇଆଇସି ଚାଲି ଆସିଛନ୍ତି।
ତେବେ ଯୋଉ ବକେୟା ଦରମା ପାଇନାହାନ୍ତି, ତାଙ୍କ ଯୋଉ ପରିବାର ସବୁ କେମିତି ଚଳୁଛନ୍ତି?
ବହୁତ ଦୁଃଖ କଷ୍ଟରେ। ଆଜିକା ଡେଟ୍ରେ କିଏ ବେଙ୍ଗଲୋର ଯାଉଛି, କିଏ କୋଉଠି ଗୁଜୁରାଟ ଯାଉଛି, କିଏ କୋଉଠି କଣ କରୁଛି। ଆପଣ ଦେଖନ୍ତୁ, କାହା ଦେହରେ 50 ଟଙ୍କିଆ ସାର୍ଟ ଖଣ୍ଡେ ନାହିଁ। ଏଇଭଳି ଦୟନୀୟ।
ନିଶ୍ଚିତ ଭାବରେ ସମସ୍ତଙ୍କ ଦାବି ହେଉଛି ଯେ ସେମାନେ ବକେୟା ଦରମା ପାଇନାହାନ୍ତି ଏବଂ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ ମଧ୍ୟ ନା ଜିଲ୍ଲା ପ୍ରଶାସନ ନା କଲେଜ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ରଶ୍ମି।
ତେଣୁ ସେଥିପାଇଁ ଆନ୍ଦୋଳନ ବର୍ତ୍ତମାନ କରୁଛନ୍ତି ଏବଂ ଆନ୍ଦୋଳନ ଜାରି ରହିଛି। ପୋଲିସ ମଧ୍ୟ ମୁତୟନ ହୋଇଛି। ସେପଟେ ଅନେକ ସ୍ଥାନରେ ମଧ୍ୟ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳୁଛି। ପ୍ରଫୁଲ୍ଲ ସାମଲ ଏବଂ ପ୍ରୟାସକାନ୍ତିଙ୍କର ପୋଷ୍ଟର ମଧ୍ୟ ମରାଯାଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।